ଖଣ୍ଡଗିରି ଉପରେ ହାଇକୋର୍ଟ କହିଛନ୍ତି ଯେ ଖଣ୍ଡଗିରିରେ ଯେତିକି ଯେଉଁ ଉଠା ଦୋକାନୀ ଆଉ ଯେଉଁ ଆମର ଜବରଦଖଲ ଏଇ ସବୁ ଜାଗା ଖାଲି ଉଠିବ।
ଶୁଣନ୍ତୁ, ହାଇକୋର୍ଟକୁ ଧନ୍ୟବାଦ ଦେଉଛି। ଆମେ ବହୁ କଷ୍ଟ କରି ସବୁ ବହୁ ଚେଷ୍ଟା କରି ସରକାର କିଛି କରିନା, ସେଗୁଡ଼ା ମାନିବାକୁ ପ୍ରସ୍ତୁତ ନୁହଁ। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଜଟଣୀ ନିର୍ବାଚନ ମଣ୍ଡଳୀ, ଶିଶୁପାଳଗଡ଼ 50 ବର୍ଷ ତଳେ ଯେତେବେଳେ ଜବରଦଖଲ ଆରମ୍ଭ ହେଲା, ଆମେ ଲାଗି ପଡ଼ି ହରେକୃଷ୍ଣ ମହତାବଙ୍କଠୁ ପ୍ରେସର ପକାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟଙ୍କା ଆଣି ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ 77 78 ଖଣ୍ଡଗିରି ବାଉଣ୍ଡ୍ରି କରିଦେଇଥିଲୁ, ଧଉଳି ବାଉଣ୍ଡ୍ରି କରିଦେଇଥିଲୁ, ଉଦୟଗିରି ବାଉଣ୍ଡ୍ରି କରିଦେଇଥିଲୁ, ରହିଯାଇଛି। ସେତିକି ନୁହେଁ, ସେ ତିନିଟା ପାହାଡ଼ ଉପରେ ଯେଉଁ ଗଛ କାଟି ନେଉଥିଲେ ଲୋକ, ତାକୁ ବନ୍ଦ କଲୁ। ସେ ଗଛ ସବୁ ଏଇନା ଜଙ୍ଗଲରେ ପରିପୂର୍ଣ୍ଣ। ରୋଡ଼ ହେଇଛି, ପାହାଚ ହେଇଛି, ଇଲେକ୍ଟ୍ରିକ୍ ଯାଇଛି, ବହୁତ କାମ ହେଇଛି, ନ ହେଇଛି ନାହିଁ। କିନ୍ତୁ ଯେଉଁ ଜବରଦଖଲ ଉଚ୍ଛେଦ, ବଢ଼ିଆ ଅର୍ଡ଼ର। ଗୁମ୍ଫାର ମର୍ଯ୍ୟାଦା ରହିବା ଦରକାର। ଗୁମ୍ଫା ସବୁ ଆହୁରି ଆକୃଷ୍ଟ କରିବା ପାଇଁ ନାନାଦି ପ୍ରକାରର କଲରିଂ, ଭଲ ଲାଇଟ୍, ଭଲ ରାସ୍ତା ଏସବୁ ହେବା ଦରକାର। ଚିରଦିନ ରହିଛି ସେ ଗୁମ୍ଫା ରହିବ। ଖଣ୍ଡଗିରି ଉଦୟଗିରି ଆମର ଗର୍ବ, ଖାରବେଳଙ୍କ ଟ୍ରେନିଂ ସେଣ୍ଟର୍। ଆମେ ଧଉଳିରେ ହାରିଲେ ଅଶୋକଙ୍କଠୁ, ଲକ୍ଷେ ଲୋକ ଆମର ମଲେ, ତାର ବଦଲା ଦିଆଗଲା। ସେଇ ଶିଶୁପାଳରେ ଜନ୍ମ ହେଇ ଦି ଗ୍ରେଟ୍ ଖାରବେଳ ଖଣ୍ଡଗିରି ଉଦୟରୁ ବାହାରି ଲବଙ୍ଗଗିରି ପାହାଡ଼ରେ ସୈନ୍ୟକୁ ଏକତ୍ରିତ କରି ଲବଙ୍ଗଗିରି ପାହାଡ଼ରୁ ଯାଇଥିଲେ ଦକ୍ଷିଣ ଭାରତ ଯୁଦ୍ଧରେ ଜିତିକିରି ହୀରା ନୀଳା ମୋତି ମାଣିକ ସୁନା ଆଣିକିରି ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚୋଇଛନ୍ତି। ଯେଉଁ ରତ୍ନ ଭଣ୍ଡାର ସେଇ ସମ୍ପତ୍ତି କପିଳେନ୍ଦ୍ର ଦେବଙ୍କ ନେତୃତ୍ୱରେ।